ମଦ ଦୋକାନ ଉଚ୍ଛେଦକୁ ନେଇ ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ମଦ ବ୍ୟବସାୟୀ ମୁହାଁମୁହିଁ। ଘଟଣାରେ ଉଭୟ ପକ୍ଷରୁ 3 ଜଣ ଆହତ। ଟିକସ ପାଇଁ ଦେଶୀ ବିଦେଶୀ ମଦ ବିକ୍ରି କରିବାକୁ ମଦ ବେପାରୀମାନଙ୍କୁ ଉତ୍ସାହିତ କରାଯାଉଛି ବୋଲି ଅଭିଯୋଗ ହୋଇଛି, ଯାହାକୁ ବିରୋଧ କରିଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ବରଡିହା ପଞ୍ଚାୟତର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ।
ବାଲେଶ୍ୱର ଜଳେଶ୍ୱର ବ୍ଲକ ବରଡିହା ପଞ୍ଚାୟତର ଗୋକିଣ୍ଡା ଓ ନିମଡିହା ଦୁଇଟି ସାହିରେ ମଦ ବିରୋଧ ଆନ୍ଦୋଳନ। ଗୋକିଣ୍ଡିଠାରେ ଦୀର୍ଘଦିନ ଧରି ଅନେକ ବେସରକାରୀ ମଦ ଦୋକାନ ଗଢ଼ି ଉଠିଥିଲା। ଫଳରେ ଗାଁର ପ୍ରତ୍ୟେକ ଘରେ ଗଣ୍ଡଗୋଳ, ମାରପିଟ ଭଳି ଘଟଣା ଘଟି ଚାଲିଥିଲା। ଏଭଳି ସ୍ଥିତିକୁ ଆୟତ୍ତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଗାଁର ଶତାଧିକ ମହିଳା। ଏକତ୍ରିତ ହୋଇ ମଦ ଦୋକାନୀଙ୍କୁ ଦୋକାନ ବନ୍ଦ କରିବାକୁ ଅନୁରୋଧ ପରେ ଏହାକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଥିଲେ। ଗୋକୁଣ୍ଡି ସାହି ଛାଡ଼ି ମନୁଡିହା ସାହିରେ ମଦ ବେପାର କରୁଥିବା ଜାଣି ମହିଳାମାନେ ସଂଘବଦ୍ଧ ଭାବେ ବନ୍ଦ କରିବାକୁ ଯାଇଥିଲେ। ହେଲେ ମଦ ବେପାରୀଙ୍କ ପାଲଟା ଆକ୍ରମଣରେ ଜଣେ ମହିଳା ଗୁରୁତର ହେବା ସହ ଅନ୍ୟ ମହିଳାମାନେ ଆହତ ହୋଇଥିବା ଅଭିଯୋଗ ହୋଇଛି।
ଆମର ଦାବି ରଖୁଛି ସେଇ ବାବଲି ଭାଟି ବନ୍ଦ ହଉ ଆଉ ଆମ ଗାଡ଼ିଟା ଯେମିତି ମିଳୁ।
ଆମର ୱାର୍ଡ ମଦ ଫଦ ଖାଇକି ସମସ୍ତେ ଖାଲି ଝଗଡ଼ା ଝାଣ୍ଟି ଗଣ୍ଡଗୋଳ ସବୁବେଳେ ଚାଲିଛି। ସେଇ ପାଇଁ ଆମର କହୁଛି ଯେ ମଦ ଭାଟି ଉଠ।
ଥାନାକୁ ଖବର ଦେଇଛେ ଯେ ଥାନାବାଲା ଆମକୁ ନେଲେନି ଯେ ଉଛୁଣକା କିଛି କିଛି।
ସେ କିମ୍ବା ତାଙ୍କ ପରିବାର ଲୋକେ ଗଣ୍ଡଗୋଳ କରିନଥିବା ବେଳେ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଅତର୍କିତ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ତାଙ୍କର ମା, ଭାଇ ଗୁରୁତର ହୋଇଛନ୍ତି। ତେବେ ଗାଁର ୱାର୍ଡ ମେମ୍ବର ସ୍ୱୟଂ ସହାୟକ ଗୋଷ୍ଠୀ ସପକ୍ଷରେ ମତ ଦେଇଛନ୍ତି। ଉଭୟ ପକ୍ଷ ରାଇବଣିଆ ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ଆସିଥିଲେ, କହିଥିଲେ ମାନେ କିଛି ହେଲା ମଦ ବେପାର ବନ୍ଦ କର। ତ ମଦ ପୁରା ବେପାର ପୁରା ବନ୍ଦ କରାଇଥିଲା। ସେମାନେ ଆସିଲେ ପୁରା ପିଟା ମାରା, ପୁରା ବାଡ଼ି ଫାଡ଼ି ଭାଙ୍ଗିକି ଆସି ପିଟାପିଟି କଲେ। ଆଉ
ଯଦି ପ୍ରଶାସନ ଏ ମଦକୁ ବନ୍ଦ କରିବା ସହିତ ଏ ମଦୁଆଙ୍କ ଦୌରାତ୍ମ୍ୟକୁ କମେଇବାକୁ ଯଦି ସଫଳ ହୋଇପାରିବେ ବା ଆଗାମୀ ଦିନରେ ମଦୁଆଙ୍କ ପ୍ରତି ଉପଯୁକ୍ତ ନ୍ୟାୟର ବ୍ୟବସ୍ଥା କରିବେ, ତେବେ ହୁଏତ ଏ ସମାଜରୁ ହିଂସାତ୍ମକ ଭାବନା ଆଉ ହିଂସା ଦୂରେଇବାରେ ସଫଳ ହୋଇପାରିବ। ତେବେ ଦେଖିବାକୁ ବାକି ରହିଲା ଏ ବରଡ଼ିଆ ପଞ୍ଚାୟତର ଏଇ ଗୋଷ୍ଠୀଙ୍କ ମଧ୍ୟରେ ଲାଗିଥିବା ସଂଘର୍ଷ କେଉଁଦିନ ପରିସମାପ୍ତି ଘଟୁଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ନୀଳମଣି ପ୍ରଧାନ, MBC news.